ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅରୁନ୍ଧତୀ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଚିନ୍ମୟ। କାଲି ଆମେ ଗୋଟେ ଛୋଟ ଭିଡ଼ିଓଟା ଅପଲୋଡ଼ କରିଥିଲୁ, ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ମୁଁ ତାର ଫୁଲ୍ ରେସିପି ଆପଣଙ୍କୁ ବତେଇବି। କାଜୁ ଚିଙ୍ଗୁଡ଼ି କରିଥିଲୁ। ଆଜି ଆମେ କରିବୁ ଲାଉ ଆଉ ବଡ଼ି। ବହୁତ ସିମ୍ପଲ୍ କରିବା ପାଇଁ, ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କରିବାର ଅଛି। So let's start, and please guys, subscribe and like. ଆପଣଙ୍କ ସାଙ୍ଗମାନଙ୍କୁ ବି ପଠାନ୍ତୁ ଲାଇକ୍ କରିବା ପାଇଁ। ମୋର ଆଉ ମୋ ୱାଇଫ୍ର ଗୋଟେ ଛୋଟ ପ୍ରୟାସ ଡେଲି ଆକ୍ଟିଭିଟିଜ୍ ଦେଖେଇବା ପାଇଁ। So let's start. ମୁଁ ଏଠି କଡ଼େଇ ବସେଇ ଦେଇଛି। ଫାର୍ଷ୍ଟ ସବୁବେଳେ ସୋରିଷ ତେଲର ରୋଷେଇ କରିବାକୁ ଏଇଥିପାଇଁ ଭଲ ଲାଗେ, ସୋରିଷ ତେଲର ନିଜର ସ୍ୱାଦ ଥାଏ ଆଉ ସୋରିଷ ତେଲ ଗରମ ହେଲେ ତାର ଗୋଟେ ସ୍ୱାଦ ଆସେ। ସୋ ମେକ୍ ସିଓର କରିବେ କି ଯେତେବେଳେ ଆପଣ ଚାହୁଁଛନ୍ତି ଟିକେ ସୁଆଦିଆ ଖାଇବା ପାଇଁ, ତ ସୋରିଷ ତେଲରେ ରୋଷେଇ କରନ୍ତୁ। ତ ମୁଁ ସବୁବେଳେ ଟିକେ ମୋଟା କଡ଼େଇରେ ରୋଷେଇ କରିବାକୁ ପସନ୍ଦ କରେ। ମୋଟା କଡ଼େଇଟେ ମୁଁ ଗରମ କରିଛି। ଗରମ କରିକି ସେଥିରେ ମୁଁ ସୋରିଷ ତେଲ ପକେଇବି। ଟିକେ କମ୍ ସୋରିଷ ତେଲ ପକେଇବେ। ଲାଉ ବଡ଼ି ଆମର ଓଡ଼ିଶାର ଗୋଟେ ବହୁତ ଭଲ ଆଇଟମ୍ ଖାଇବା ପାଇଁ। ଆଉ ଲାଉ ବଡ଼ି ବେସର ତାକୁ ନର୍ମାଲି ଆମେ କହୁ। ସୋ ଦେଖନ୍ତୁ, ଆଜି କରିବା ଲାଉ ବଡ଼ି ବେସର। ତ ଫାର୍ଷ୍ଟ କରିସାରିଲା ପରେ ସେଥିରେ ମୁଁ ପକେଇବି ଫୁଟଣ। ତେଲ ଗରମ ହେଉଛି, ତେଲ ଟିକେ ଗରମ ହେଇଯାଉ। ସୋରିଷ ତେଲକୁ ସବୁବେଳେ ଗରମ ହେବାକୁ ଦେବେ। ଧୂଆଁ ଫୁଟା ଗରମ ହେଲା ପରେ ସେଥିରେ ପକେଇବେ। ଗରମ ହେଇ ହେଇ ଆସୁଛି। ୱାନ୍ ସ୍ପୁନ୍, ଏଇଭଳିଆ ସ୍ପୁନ୍ରେ ୱାନ୍ ସ୍ପୁନ୍ ପକେଇଦେବେ। ଆଉ କିଛି ନାହିଁ, ବେସିକ୍ ମସଲାରେ କରନ୍ତୁ ରୋଷେଇ। ଯେତେବେଳେ ବି ଭେଜ୍ ରୋଷେଇ ବନାଉଛନ୍ତି, ବହୁତ ବେସିକ୍ ମସଲାରେ ପକାନ୍ତୁ। ଆଉ ତା ଦେହରେ ପକେଇଦେବେ ଶୁଖିଲା ଲଙ୍କା। ମୁଁ ସବୁବେଳେ ଲଙ୍କା ଛଡ଼େଇକି ପକାଏ, ହେଲେ ମୋ ୱାଇଫ୍ ଲଙ୍କା ଗୋଟା ପକେଇବାକୁ ପସନ୍ଦ କରନ୍ତି। ଏବେ ତାଙ୍କର ରେସିପି ବି ଆପଣ ଦେଖିବେ। ଆଉ କିଛି ନାହିଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ନାହିଁ। ଏବେ ଏଇଟା ଗରମ ହେଲା ପରେ ଆଗରେ ଲାଉକୁ ମୁଁ ଫାଇନ୍ ଚପ୍ କରିଛି। ଲାଉ ପକେଇକି ଟିକେ ଭାଜିଦେବେ। ଆଉ ସେମ୍ ଟାଇମ୍ରେ ଆଳୁ ପକେଇଦେବେ। ମୁଁ ଆଳୁ ଚୋପା ଛଡ଼େଇ ଦେଇଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ରଖି ବି ପାରିବେ। ଆଉ ମେକ୍ ସିଓର କରିବେ କି ଫାର୍ଷ୍ଟ 2-3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍ ଟିକେ ହାଇ ରହିବ। ସେ ଟିକେ ମଏଶ୍ଚର ଛାଡ଼ିବ। ମଏଶ୍ଚର ଛାଡ଼ିଲା ପରେ ଗ୍ୟାସ୍ କମେଇକି ଦେଖନ୍ତୁ, ଏମିତି ସବୁଆଡ଼ୁ ତାକୁ ମୁଁ ଘାଣ୍ଟି ଗୋଟେ ସେର ସାଉଣ୍ଡ ଆସେ। ଯେତେବେଳେ ବି ଆମେ କିଛି ପରିବା ପକେଇବା, ଗୋଟେ ଏମିତି ସାଉଣ୍ଡ ଆସିବ। ଦେଖିବେ, ସେ ସାଉଣ୍ଡଟା ଧୀରେ ଧୀରେ କମ୍ ହେଇ ହେଇଯିବ। ଯେତେବେଳେ ଆପଣଙ୍କୁ ଲାଗୁଛି କି ହଁ, ଏବେ ସାଉଣ୍ଡଟା କମ୍ ହେଇ ହେଇଯାଉଛି, ଏମିତି ଆପଣ ପକେଇଲା ବେଳେ ସେଇଟା ଷ୍ଟାର୍ଟିଂରେ ବହୁତ ସାଉଣ୍ଡ କରିବ। ଏଇଟା ସବୁ ଗୋଟେ ଗୋଟେ ଟ୍ରିକ୍ ରୋଷେଇ କରିବାର ମୋତେ ଲାଗେ। ଏବେ ଧୀରେ ଧୀରେ ତା ସାଉଣ୍ଡ କମ୍ ହେଇ ହେଇ ଆସୁଛି। ତ ଏବେ ଆମେ ୟାକୁ ଘୋଡ଼େଇ ଦେଇକି ଆର ମସଲା ପ୍ରିପାରେସନ୍ କରିବା। ଆଉ ମସଲା ପାଇଁ ମୁଁ ନେଇଛି 10ଟା କଟା ରସୁଣ, ଆଉ ଆ ଦେହରେ ଜିରା ପକେଇବେ। ଜିରା ଏଇଥିପାଇଁ ଦରକାର, ଜିରା ପକେଇଲେ ଗ୍ୟାସ୍ କମ୍ ହେବ। ଏତିକି ଜିରା। ପିଆଜ ପଡ଼େନି। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ମସଲାକୁ ଏମିତି ଆପଣ ଫାଇନଲି ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ପାଣି ଭାଗ ଅଧିକା ବି ନାହିଁ କି ଅଧିକା କାଠୁଆ ବି ହେଇନି। ଏବେ ଆସନ୍ତୁ ଦେଖିବା ଆର ଅବସ୍ଥା କ'ଣ। ଦେଖନ୍ତୁ, ତଳେ ଟିକେ ଟିକେ ଲାଗିଗଲାଣି। ଏବେ ଏଥିରେ ଆପଣ ସେ ବଟା ହେଇଥିବା ମସଲାଟା ପକେଇଦେବେ। ଏଇଟା ଓଡ଼ିଆ ଘରର ବହୁତ ପୁରୁଣା ରେସିପି, ଏମିତି ନାହିଁ କି ମୁଁ ନୂଆ କରୁଛି କିଛି ଏଥିରେ। ଆଉ ଏଥିରେ ଆପଣ ସାରୁ ବି ପକେଇ ପାରନ୍ତି। ସାରୁ ଓଡ଼ିଶାର ଗୋଟେ ବହୁତ ମାନେ ଘରେ ଘରେ ପରିଚିତ ଥିବା ତରକାରୀରେ ପଡ଼ୁଥିବା ଆଇଟମ୍। ଏଇଟା ବି ମୋର ଶାଶୁଙ୍କର ରେସିପି, ମୁଁ ତାଙ୍କଠୁ ବି ପଚାରିଥିଲି। ଆଗରୁ ମୁଁ ବହୁତ ନନଭେଜ୍ ବନାଏ, ବଟ୍ ଆଫ୍ଟର ମ୍ୟାରେଜ୍ ଭେଜ୍ ବି ବନାଇବା ଷ୍ଟାର୍ଟ କଲି। ଦେଖନ୍ତୁ, ଏମିତି ପକେଇବେ। ତା ଦେହରେ ଟିକେ ପାଣି ଦେଇକି ପୁଣି ପକେଇଦେବେ। ତରକାରୀ କଲାବେଳେ ଆପଣ ଦେଖିଥିବେ, ଆପଣ ମୋଷ୍ଟଲି ଯେତେବେଳେ ଲାଗିଯାଉଥିବ ମସଲା, ସେଥିରେ ପାଣି ଦେଉଥିବେ, ହେଲା। ସେ ପାଣିକୁ କ'ଣ କରିବେ ଆପଣ? ଏମିତିଆ ଯେଉଁଥିରେ ମସଲା ବସଲା କରିଥିବେ, ଏଇଟା ମୁଁ କରେ ମୋଷ୍ଟଲି, ଯେତିକି ଯେଉଁଥିରେ ସବୁ ମୁଁ ମସଲା ବନାଏ ସେଇଥିରେ ପାଣି ରଖେ ଆଉ ସେଇ ପାଣିକୁ ପକାଏ। ତାର ଗୋଟେ ଅଲଗା ଚାମ୍ ଆସେ ରୋଷେଇରେ। ଏବେ ଆମେ ଏଥିରେ ଦେଖନ୍ତୁ, ଏଥିରେ ଟିକେ ଟିକେ ପାଣି ଅଛି। ତ ପାଣି ଥିଲା ବେଳେ ହିଁ ମୁଁ ଏଥିରେ ମସଲା ପକେଇ ଦିଏ। ମସଲା ମାନେ ଲୁଣ ହେଲା, 1.5 ଟେବୁଲ ସ୍ପୁନ୍ ଲୁଣ, ହଳଦୀ ଟିକେ ପକେଇବେ, ହାଫ୍ରୁ ଟିକେ ଅଧିକା, ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ମୁତାବକ ଦେବେ। ଆପଣ ଚାହିଁଲେ ଏଥିରେ ଜିରା, ଲଙ୍କା ଗୁଣ୍ଡ ଏସବୁ ପକେଇ ପାରିବେ ଟେଷ୍ଟ ପାଇଁ, ତାର ବି ଅଲଗା ଟେଷ୍ଟ ଅଛି। ବଟ୍ ଯେହେତୁ ଆମର ଟ୍ରାଡ଼ିସନ୍, ଆମର ଗାଁର ରେସିପି ଏଟା, ତ ସେଥିପାଇଁ ମୁଁ ଏଥିରେ ଆଉ କିଛି ମସଲା ପକେଇଲି। ଆକୁ ଟିକେ ଆମେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେଇଦେବେ, କାହିଁକିନା ମସଲା ଗୁଡ଼ା ପକେଇଲେ ତ ମେକ୍ ସିଓର କରିବେ, ଯେତେବେଳେ ବି ଯେଉଁ କରିରେ ବି ଆପଣ ମସଲା ପକାଉଛନ୍ତି, ସେଥିରେ ଟିକେ ପାଣି ଦେଇଦେଲେ ମସଲାଟା ମିଶିଯିବ ଆରାମସେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ କରିକି ପୁଣି ଘୋଡ଼େଇ ଦିଅନ୍ତୁ। 2-3 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ, ତାକି ମସଲାଟା ଆରାମସେ ମିଶିଯିବ। ଗୋଟେ ମିନିଟ୍ ହେଇଗଲାଣି, ଆମେ କାଢ଼ିଦେବା ଏବେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଦେଖନ୍ତୁ, ପାଣି ଶୁଖିଗଲାଣି, ତାମାନେ ପରିବା ଗୁଡ଼ା ମସଲାକୁ ଇକ୍ୱାଲି ଆବଜର୍ଭ କରିଦେଇଛି। ଏଇଠି ମୁଁ ଗୋଟେ ଆପଣଙ୍କୁ ଜିନିଷ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଟମାଟୋ କାଟିକି ଏଥିରେ ରଖିଛି।
ଆପଣ ଏଥିରେ ରିୟୁଜେବୁଲ୍ କରିପାରିବେ। ଯେମିତି ରୋଷେଇ କଲାବେଳେ ସାମାନ କମ୍ ୟୁଜ୍ ହେବ, ଆପଣ କମ୍ ସାମାନ ଧୋଇବେ। ସେଥିପାଇଁ ମୁଁ ବହୁତ ରିୟୁଜେବୁଲ୍ କରେ ଜିନିଷ ଗୁଡ଼ାକୁ, କାଟିକି ସେଇଥିରେ ସେଇଥିରେ ରଖିଦିଏ, ତାକି ଖରାପ ଅଧିକା ବାସନ ୟୁଜ୍ ହୁଏନି, ଖରାପ ହୁଏନି ଅଧିକା ବାସନ। ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ପାଣି ବି ମୁଁ ସେଇ ଗ୍ରାଇଣ୍ଡରରେ ପକେଇ ଦେଇଛି, ଗ୍ରାଇଣ୍ଡର ମିକ୍ସରରେ। ତ ମୁଁ ଗୋଟେ କପ୍ ଭଳିଆ ପାଣି ନେଇଛି। ଦେଖନ୍ତୁ, ପାଣି ଦେଲା ପରେ ଦେଖିବେ ବୁଡ଼ିଲା ବୁଡ଼ିଲା ଭଳିଆ ହେଇଯିବ, ଯେମିତି ଲାଉ ଆଳୁ ସବୁ ବୁଡ଼ିକି ରହିବ। ଏବେ ଆପଣ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିଦିଅନ୍ତୁ, ପାଣିକୁ ଟିକେ ଗରମ ହେବାକୁ ଦିଅନ୍ତୁ। ପାଣି ଟିକେ ଗରମ ହେଇଯାଉ। ଏ ଭିତରେ 4-5 ମିନିଟ୍ ହେଇଗଲାଣି, ଗୋଟେ ଫୁଟା ଦେଲାଣି ତରକାରୀଟା। ଆର ଏବେ ଦୁଇଟା ଅପସନ୍ ଅଛି। ଆଇଦର ଆପଣ ଟମାଟୋ ଦେଇପାରିବେ, ନହେଲେ ନର୍ମାଲି ଛାଡ଼ିଦେବେ। ଦେଖନ୍ତୁ, ଆଳୁ ସିଝିନି ଠିକ୍ସେ, ତ ଆଳୁ ସିଝିଲା ପର୍ଯ୍ୟନ୍ତ ୱେଟ୍ କରି। ଯଦି ଆପଣ ଟମାଟୋ ପକେଇବାର ଅଛି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆଳୁ ସିଝିଲା ପରେ ଟମାଟୋ ଦେବେ। ଏବେ ଆପଣ ଆଇଦର ଘୋଡ଼େଇ ପାରିବେ, ନହେଲେ ଛାଡ଼ି ବି ପାରିବେ, ସେମିତି କିଛି ନାହିଁ। ବଟ୍ ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ, ସିଝିଯିବ ଜଲ୍ଦି ସେ ବାମ୍ଫ। ଆଉ ତା ସାଇଡ୍ ଆପଣ ସବୁ 3-4 ମିନିଟ୍ରେ ଆସିକି ଟିକେ ଟିକେ ଚେକ୍ କରୁଥିବେ, କେତେ ପାଣି ହେଲା, କେତେ ରହିଲା। ଏବେ ଦେଖନ୍ତୁ, ଲାଉ ବି ଟିକେ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। ସେଇ ପାଣିରେ ଲାଉ ହେଇଯିବ, ସେ ମଏଶ୍ଚର ଛାଡ଼ୁଛି। ଆଳୁଟା ବି ଚେକ୍ କରୁଥିବେ ହେଇଛି ନା ନାହିଁ। ତରକାରୀରେ ଆଳୁ ଚେକ୍ କରିବା ପାଇଁ ଗୋଟେ ଯୋଉଟା ବଡ଼ ଆଳୁ ଥିବ, ଯୋଉ ସାଇଜ୍ର କାଟିଥିବେ ଆପଣ। ମୁଁ ନର୍ମାଲି ଗୋଟେ ଆଳୁ ବଡ଼ ରଖିଥାଏ। ଯେମିତି ଦେଖୁଛନ୍ତି, ଏଇ ଆଳୁଟା ବଡ଼ ଅଛି, ତ ତାକୁ ହାତ ମାରିକି ମୁଁ ଜାଣିପାରେ କି ଆଳୁ ସିଝିଛି ନା ନାହିଁ। ଆହୁରି ସିଝିବ। ତ ସାଇଡ଼ରେ ମୁଁ ଡାଲି ବି ବସେଇଛି, ଭାତ, ଡାଲି, ଆଳୁ ରାଇ। ଆଜି ଆଳୁ ବଡ଼ି ରାଇ ହେଉଛି ଆମର ମେନ୍ୟୁ ଆଜି। Guys, ଏବେ ମୁଁ ବାହାର କରିଦେଲି ଭିଡ଼ିଓ।
उसकी बीवी ने एक वीडियो बना के डाल दी उसकी कि एक दोस्त की
ଏବେ ଦେଖନ୍ତୁ, ପାଣି ଟିକେ ଟିକେ ମରିଗଲାଣି।
मुझे फॉलो कर, मेरे भैया है 25,000 व्यू।
ଆପଣ ସ୍ୱାଦ ମୁତାବକ ଏଥିରେ ପାଣି ରଖିପାରିବେ। ଯଦି ପାଣି ରଖିବାର ଅଛି, ରଖନ୍ତୁ। ଆଉ ଗୋଟେ ଫୁଟା ଦେଲା ପରେ ଏଥିରେ ଆମେ ପକେଇବା ସୁଆଦିଆ ବଡ଼ି। ମିନୱାଇଲ୍ ଏଥିରେ ଟମାଟୋ ପକେଇ ଦିଅନ୍ତୁ। ମୁଁ ଫାଇନ୍ ଚପ୍ କରିଦେଇଛି, ସେମିତି କିଛି ନାହିଁ, ଆପଣ ଯେମିତି ବି ପକେଇ ପାରିବେ ଟମାଟୋ। ଟମାଟୋ ପକେଇକି ତାକୁ ଗୋଳେଇ ଦିଅନ୍ତୁ। ଆଉ ଟିକେ ଘୋଡ଼େଇ ଦିଅନ୍ତୁ। ହେଇଗଲାଣି, ତା ଭିତରେ 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ପାଣି ବି ଛାଡ଼ିଲାଣି, ଟମାଟୋ ତା ପାଣି ଛାଡ଼ିଲା। ଗ୍ୟାସ୍ ଟିକେ ବଢ଼େଇ ଦେବେ। ଇଏ ଦେଖନ୍ତୁ, ଭଜା ବଢ଼ି, ଆମେ ଅଲରେଡ଼ି ବଢ଼ି ଭାଜି ଦେଇଛୁ। ଆପଣ ବଢ଼ିଟାକୁ ଭାଜିକି ପକେଇବେ। ଆମେ ଓଡ଼ିଶାରୁ ଆସିଲା ବେଳେ ବଢ଼ି ନେଇକି ଆସି ଯାଇଥିଲୁ ଘରୁ। ବଢ଼ି ପକେଇକି ଏମିତି ଗୋଳେଇ ଦେବେ ତାକୁ। ଆଉ ସବୁବେଳେ ତରକାରୀର ଯେଉଁ ବାମ୍ଫ ବାହାରୁଥିବ, ସେଇ ସ୍ମେଲଟାକୁ ନେଲେ ଆପଣ ଜାଣିପାରିବେ। ଯେମିତି ଏ ବାମ୍ଫରୁ ଏବେ ଜଣାପଡ଼ୁଛି କି ଲାଉ ଆହୁରି ଟିକେ ହବ, ତାର ସୋରିଷର ସ୍ମେଲଟା ଆସୁଛି, ଏତେ ପର୍ଯ୍ୟନ୍ତ ଲାଉର ସ୍ମେଲ୍ ଆସିନି। ତ ଲାଉର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ଆପଣ ଘରେ କଲେ, ଏଥର କଲେ ମାର୍କ କରିବେ, ଲାଉ ତାର ସ୍ମେଲ୍ କେମିତି ଆପଣ ଜାଣିପାରିବେ। ତ ମୁଁ ଯେଉଁ ବି କରି କରେ, ମେକ୍ ସିଓର କରେ କି ତାର ସ୍ମେଲ୍ ପ୍ରପରଲି ଆସୁଛି ନା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଡ଼ିଦେବେ। ଦେଖନ୍ତୁ, ମୋ ଡାଲିଟା କେମିତି ପୁରା ପରଫେକ୍ଟଲି ସିଝିଛି। ଆଉ ନେକ୍ସଟ ରେସିପି let's ଆପଣମାନେ କହିଲେ will try for dal fry, କେମିତି ଡାଲ ଫ୍ରାଏ କରନ୍ତି। ତ ଆମେ ଏବେ ଫାଇନାଲ ପୋଜିସନରେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, ଆର ପାଣି ଛାଡ଼ିଲାଣି ପୁରା। ଆଳୁକୁ ବି ଦେଖିପାରୁଥିବେ, ଖଣ୍ଡ ହେଇଯାଉଛି। ସେ ବଡ଼ ଆଳୁଟା ହିଁ ଏକ୍ଜାକ୍ଟଲି ଖଣ୍ଡ ହେଇଗଲା। ଆଉ ମ୍ୟାକ୍ସିମମ୍ 2-3 ମିନିଟ୍ ଆକୁ ବସେଇଦେବେ ଗ୍ୟାସ୍ରେ। ଯଦି ଆପଣ ପୁରା ପାଣି ମାରିବାକୁ ଚାହୁଁଥିବେ, ବସେଇ ଦିଅନ୍ତୁ, ନହେଲେ all up to my subscriber, this is done. Thank you for watching Lau Rai with us. ଆମେ ପ୍ରିପେୟାର କଲେ ସାଙ୍ଗରେ। ତ request you to subscribe the channel and like, comment କରନ୍ତୁ। ବହୁତ ଜଲ୍ଦି ଆମେ ନେକ୍ସଟ ରେସିପି ନେଇକି ଆସିବୁ। Will update you.